ବିହନ ଦେଇ ଚାଷୀ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇନଥିବାର ଅଭିଯୋଗ ରହିଛି। ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରି ବୁଝିଥିଲୁ ଯେ ଏକ୍ସେସ୍ ବିହନ କିଣିଥିବା ଯୋଗୁଁ ପ୍ରାପ୍ୟ ହୋଇପାରୁନି ବୋଲି ସେ ପରିପ୍ରକାଶ କରୁଥିଲେ। ଆମ ପାଖରେ ଜଣେ କୃଷକ ସଭାପତି ଅଛନ୍ତି ଏବଂ ବିହନ ନିଗମ ମଧ୍ୟ ପ୍ରତିବର୍ଷ ବିହନ ଦେଉଛନ୍ତି। କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇପାରୁନାହାନ୍ତି ଚାଷୀ, ଯାହାଦ୍ୱାରା ଚାଷୀର ଚାଷ କରିବାରେ ସମସ୍ୟା ହେଉଛି। ବିଭିନ୍ନ ଏବେ ବର୍ତ୍ତମାନ ସାର ଏବଂ ଚାଷ କରିବାରେ ଆର୍ଥିକ ଆବଶ୍ୟକତା ରହିଛି। ତେଣୁ ଚାଷୀ ଏବେ ପର୍ଯ୍ୟନ୍ତ ଆର୍ଥିକ ନ ପାଇଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ପଚାରି ବୁଝିବା, କୃଷକ ସଭାପତି ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଆପଣ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଏହା ଉପରେ କ'ଣ କହିବେ?
ପ୍ରାପ୍ୟ ନ ପାଇବାଟା ଦୁଃଖର ବିଷୟ। ଯେହେତୁ ଆମେ ବିହନ ଉତ୍ପାଦନକାରୀ କୃଷକ ହିସାବରେ ଗଜପତି ଜିଲ୍ଲାରେ ଯେତିକି ଆବଶ୍ୟକ ବିହନ ଦରକାର ପଡ଼ୁଥିଲା, ଆମେ ସବୁ ବିହନ ଆମେ 40-50 ଜଣ ଚାଷୀ ହେଇକରି ଆମେ ଯୋଗାଉଥିଲୁ, ଆଜି ପର୍ଯ୍ୟନ୍ତ ଯୋଗାଇ ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟ ବିଡ଼ମ୍ବନାର ବିଷୟ ଏଇକି ଯେ ଚଳିତ ବର୍ଷ ବିହନ ନିଗମ ଗଜପତି ଜିଲ୍ଲାର ପାଖାପାଖି ସମସ୍ତ ଚାଷୀଙ୍କର ଶେଷକୁ ଦେଇଥିବା ବିହନର ପଇସା ଏତେବେଳେ ପର୍ଯ୍ୟନ୍ତ ପ୍ରାପ୍ୟ ଆମେ ପାଇପାରୁନୁ, ଯେଉଁଟା ଅତି କଷ୍ଟ ଲାଗୁଛି। ଯେହେତୁ ବର୍ତ୍ତମାନ ଧାନ ରୁଆ ଚାଲିଛି, ଧାନ ରୁଆ, ବେଉସା, ଘାସ ବଛାଠୁ ଆରମ୍ଭ କରିକି ସାର ପକା ପର୍ଯ୍ୟନ୍ତ ସମସ୍ତ ଜିନିଷରେ ଚାଷୀର ପଇସାର ଆବଶ୍ୟକତା ପଡ଼ିଥାଏ। ସେତିକି ନୁହେଁ, ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବ୍ୟକ୍ତିଗତ ଭାବେ ଆମେ ଜଣାଇଥିଲୁ ଯେ ମୁଁ ନିଜେ ଗୋଟେ କର୍କଟ ରୋଗୀ ହେଇକରି ମଧ୍ୟ ମୁଁ ନିଜେ ନିଜର ଅଭିଯୋଗ କରିଥିଲି ଯେ ଆମେ ଦୁଇ ଜଣ ଯାକ କର୍କଟ ରୋଗୀ ଥିଲୁ, କିମ୍ବା ଅନ୍ୟ ରାଜ୍ୟର ଦୁଇ ଚାରି ଜଣ ଆହୁରି କର୍କଟ ରୋଗୀ ଚାଷୀ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ବ୍ୟକ୍ତିଗତ ଭାବେ ଆମେ ଅଭିଯୋଗ କରିଥିଲୁ ଯେ ଆମର ସ୍ୱାସ୍ଥ୍ୟ ଚେକଅପ୍ କରିବା ପାଇଁ ଆମର ପଇସାର ଆବଶ୍ୟକ ଅଛି, ଆମକୁ ଟିକେ ଦୟା କରନ୍ତୁ ବୋଲି। ସେ କଥା ମଧ୍ୟ ଭ୍ରୂକ୍ଷେପ କଲେ ନାହିଁ ରାଜ୍ୟ ସରକାର କିମ୍ବା ବିହନ ନିଗମ। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଘୁଞ୍ଚେଇ ଘୁଞ୍ଚେଇ ଆସିଲେ। ତେଣୁ ଆଜି ଏଇ ପରିସ୍ଥିତିରେ ଆଜି ଆମେ ବାଧ୍ୟ ହୋଇଛୁ ଯେ ଆଗାମୀ ସପ୍ତାହଟି ଆମେ ସମୟ ମାଗୁଛୁ। ଯଦି ସପ୍ତାହଟି ଭିତରେ ଯଦି ସରକାର କୌଣସି ନିର୍ଣ୍ଣୟ ନ ନିଅନ୍ତି, ତାହେଲେ ଆମେ ଚାଷୀ ହିସାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏବଂ ଆଇନ ଯଦି ହାତକୁ ନେବାକୁ ପଡ଼େ, ଆଇନ ମଧ୍ୟ ହାତକୁ ନେବା ପାଇଁ ପଛିବୁ ନାହିଁ। ଯେହେତୁ ଆମର ଜୀବନ ଜୀବିକାର କଥା ଏଠି ଉଠିଛି, ଯେହେତୁ ଆମେ ନିଜର କଷ୍ଟାର୍ଜିତ ସମ୍ପତ୍ତିକି ଆମେ ବିକ୍ରି କରୁଛୁ, ତାର ପ୍ରାପ୍ୟ ପାଇବାର ଅଧିକାର ଆମକୁ ଅଛି। ତେଣୁ ଯଦି ଶୀଘ୍ର ସରକାର ଏହାର ଯଦି ଚେତା ପଶିବ, ତାହେଲେ ଆମକୁ 3 ଦିନରୁ 4 ଦିନ ଭିତରେ ଯଦି ପେମେଣ୍ଟ ଦେବେ ଭଲ କଥା, ନହେଲେ ସପ୍ତାହଟି ପରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଗଜପତି ଜିଲ୍ଲା ସଦର ମହକୁମା ପାଳାଖେଣ୍ଡ ସ୍ଥିତ ଜିଲ୍ଲା ବିହନ ଅଧିକାରୀଙ୍କ କାର୍ଯ୍ୟାଳୟରେ, ଜିଲ୍ଲା ବିହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଷୀଙ୍କୁ ଦେଇଥିବା ବିହନର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇନଥିବାର ଚାଷୀ ଅଭିଯୋଗ କରୁଛନ୍ତି। ଆମ ପାଖରେ ଜିଲ୍ଲା ବିହନ ଅଧିକାରୀ ଅଛନ୍ତି, କ'ଣ ସମସ୍ୟା ରହିଛି ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁ ଚାଷୀ ଧାନ ଦେଇକିରି ବର୍ତ୍ତମାନ ସୁଦ୍ଧା ଶେଷକୁ ପଇସା ପାଇନାହାନ୍ତି, ଏହା ଉପରେ କ'ଣ କହିବେ?
ଏଇଟା ଆକ୍ଚୁଆଲି ଏକ୍ସେସ୍ ପ୍ରୋକ୍ୟୁରମେଣ୍ଟ ହେଇଥିଲା କେତେଟା ଜିଲ୍ଲାରେ ବୋଲି ଏଇ ପ୍ରୋବ୍ଲେମଟା ଆସିଛି। ବଟ୍ ତଥାପି ଆମର ଡାଇରେକ୍ଟରେଟ୍ ଲେଭେଲରେ ଆଉ ଏଗ୍ରିକଲଚର ସେକ୍ରେଟାରୀଙ୍କ ଲେଭେଲରେ ଡେସିସନ୍ ନିଆ ହେଇଯାଇଛି। ଆମର ଭୁବନେଶ୍ୱର ହେଡ଼୍ ଅଫିସରେ ଏଇଟା ପାଇଁ ଡେସିସନ୍ ନେଇକି ଚାଷୀମାନେ କିଛି ବ୍ୟସ୍ତ ହେବାର ନାହିଁ, ତାଙ୍କେ ପଇସା ଯେତିକି ପାଇବା କଥା ତାଙ୍କେ ପାଇଯିବେ।
ଆଉ ଚାଷୀଙ୍କୁ କ'ଣ କହିବେ?
ସେଇଆ କହୁଛି, ଚାଷୀମାନଙ୍କୁ ତାଙ୍କର ଯେତିକି ପ୍ରୋକ୍ୟୁରମେଣ୍ଟ ହେଇଥିଲା ସେତିକି ତାଙ୍କେ ପାଇଯିବେ। ଏଇ ବର୍ଷ ଟିକେ ଲେଟ୍ ହେଇଛି, ଏ ଏକ୍ସେସ୍ ପ୍ରୋକ୍ୟୁରମେଣ୍ଟର ପ୍ରୋବ୍ଲେମ୍ ପାଇଁ ହିଁ ଏଇଟା ହେଇଥିଲା। ବଟ୍ ତଥାପି ସେମାନେ ସମସ୍ତେ ପାଇଯିବେ, ଯେତିକି ତାଙ୍କ ପାଇବା କଥା ତାଙ୍କେ ସମସ୍ତେ ଚାଷୀ ପାଇଯିବେ।
ବର୍ତ୍ତମାନ ଚାଷ ଚାଲିଥିବାରୁ ଖରିଫ ଋତୁ ପଇସା ଆର୍ଥିକ ଦରକାର ପଡ଼ୁଛି ଏବଂ ସେ ଜଣେ ଚାଷୀ ଏ ବିଷୟରେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଅଭିଯୋଗ କଲେ ମଧ୍ୟ କିଏ କର୍ଣ୍ଣପାତ କରୁନଥିବାର ଅଭିଯୋଗ ଅଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି ବିହନ ଉତ୍ପାଦନ ଚାଷୀ। ସାର୍, କ'ଣ କହିବେ, ଆପଣଙ୍କ ଧାନ ଦେଇ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇପାରୁନାହାନ୍ତି, ଏହା ଉପରେ କ'ଣ କହିବେ?
ଆଜି ପର୍ଯ୍ୟନ୍ତ 8 ମାସ ହେଲା ଆମେ ପ୍ରାପ୍ୟ ପାଇପାରୁନୁ, ଯଦ୍ୱାରା ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ବର୍ତ୍ତମାନ ଚାଷବାସ ଲାଗିଛି, ସାରର ଅଭାବ ଅଛି, ବର୍ତ୍ତମାନ ରୁଆ ରୁଇ ଲାଗିଛି, ଲେବରଙ୍କୁ ଟଙ୍କା ସାଙ୍ଗେ ସାଙ୍ଗେ ନଦେଲେ ସେମାନେ କାମ କରୁନାହାନ୍ତି, ଯଦ୍ୱାରା ଆମେ ଋଣ ବାଡ଼ି କରିକି ମଧ୍ୟ ହଇରାଣ ହେଇକି ଚାଷବାସ କରୁଛୁ। ବର୍ତ୍ତମାନ ଆମର ଯଦି ପ୍ରାପ୍ୟ ନ ପାଇବେ, ନ ଦେଇ ପାଇପାରିବୁନି, ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଧାରଣା ଦେଇକି ବସିବୁ ଅଫିସ ସାମ୍ନାରେ।
ଯାହା ଚାଷୀ କହୁଥିଲେ, ସେମାନଙ୍କର ନିଜର ହକ୍ ବା ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଯାହାଦ୍ୱାରା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଯଦି ସେମାନଙ୍କର ପ୍ରାପ୍ୟ ପାଇପାରୁନି, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ଏବଂ ଧାରଣା ଦେବେ ବାଧ୍ୟ ହେବେ ବୋଲି ପରିପ୍ରକାଶ କରୁଥିଲେ। ଗଜପତି ରୁବିଆନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।